ଆରେ ଗଦା, ଆରେ ଗଦା, ଆରେ ହାଁଟା କରି ଛିଡ଼ା ହେଇଛ କଣ ବେ? ଏଇଟାକୁ ନେଇ ସମୁଦ୍ରରେ ଫୋପାଡ଼ି ଦିଅ। ଆମେ ଯାଉ ବେ।
Yes, baby.
କାମଟା ସରିଯାଇଛି, ଏଥର ମୁଁ ଆସୁଛି।
ଓକେ।
ଆସୁଛି ମମି।
ମୁଁ ବିଧାୟକ ସୁରକ୍ଷି ମାନସି। ମୁଁ ଚାହିଁଲେ ବିଜୁଳି, ମୁଁ ହସିଲେ ଘଡ଼ଘଡ଼ି, ଆଉ ମୁଁ ଚାହିଁଲେ ଗୋଟାଏ ମିନିଟରେ ମାଟି ଆଉ ଆକାଶକୁ ଏକାଠି କରିଦେଇପାରେ। ଯାହା ଚାହେଁ ସେଇଆ କରେ। ତୋ ଭାଗ୍ୟ ଭଲ ବିଜୟ, ତୁ ଆଜି ଖସିବୁ, ହେଲେ ମରିବୁ ନିଶ୍ଚୟ ମରିବୁ। No, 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 ହେଲେ ମୁଁ ତତେ ହାତରେ ମାରିବିନି, ମୁଁ ତତେ ମାରିବି ଭାତରେ।
ତମ ଡାର୍ଲିଂ ବେବି ଆସିଗଲା।
ଆଚ୍ଛା ବେବି, ହଠାତ୍ ତୁ ଆସିଲୁ ଯେ?
ମାମା, ମାମା, ପରୀକ୍ଷା ସରିଗଲା ପରେ ହଷ୍ଟେଲରେ ମୋର ଜମା ବି ମନ ଲାଗିଲାନି। ମୁଁ ବହୁତ ବୋର ହେଇଗଲି, ଆଉ ସେଥିପାଇଁ ଆମେ ସାଙ୍ଗ ହେଇ ଚାଲି ଆସିଲୁ। ମାମା, ବଦ୍ରିଙ୍କର ଗୋଟିଏ ଜିଦ୍, ସେ ତାଙ୍କ ଘରକୁ ଯିବେ। ବଟ୍ ମୋ ଜିଦ୍ ପାଖରେ ସେ ପୁରାପୁରି ହାରିଗଲେ। ହେଲେ ମୁଁ ତମ ସହିତ ଗପ କରୁଥିଲି, ମୁଁ ବଦ୍ରିଙ୍କ ତମ ସହିତ ପରିଚୟ କରେନି। ବଦ୍ରି, ଏ ହଉଛନ୍ତି ମୋ ମାମା, ଡାର୍ଲିଂ ଏମଏଲ।
ଆମ ନିର୍ବାଚନ ମଣ୍ଡଳୀର?
ହଁ।
ମ୍ୟାଡାମ, ନମସ୍କାର।
ତାହେଲେ ବିଜୟର ମଝିଆ।
ମାମା, ତମେ ତାହେଲେ ବଦ୍ରିଙ୍କ ଫ୍ୟାମିଲିକୁ ଆଗରୁ
ଯା, ବଦ୍ରି ପାଇଁ ଟିକେ କଫି କି ଚା ନେଇ ଆସିବ। ଏଇଟା ପିଇଦେଲେ ନା ପୁରା ଫ୍ରେଶ ହେଇଯିବେ। ଯା।
ଓକେ ମାମା, ଓକେ। ତମେ ମାମାଙ୍କ ସହିତ ଗପ କରୁଥାଅ, ମୁଁ ଆସୁଛି।
ଓକେ ବାବା।
ବଦ୍ରି, ମନୀଷାକୁ ଭଲ ପାଇବା ପୂର୍ବରୁ ଥରେ ଟିକେ ଚିନ୍ତା କରିଛ?
କିଛି ବୁଝିପାରିଲିନି ମ୍ୟାଡାମ।
ଏଇ ମନୀଷା ହଉଛି ଗୋଟେ ଏମଏଲଏ ର ଝିଅ। ତମ ଘରକୁ ମ୍ୟାରେଜ କରିଗଲେ ତମ ଘରେ ସେ ଜମା ଆଡଜଷ୍ଟ ହେଇ ରହିପାରିବ।
ମନୀଷାକୁ ମୁଁ କିନ୍ତୁ ସବୁ ସତ କଥା କହିଦେଇଛି ମ୍ୟାଡାମ। ଯେମିତିକି ଆମ ଅଭାବୀ ସଂସାରକୁ ମୋ ଭାଇ ଭାଉଜ କେମିତି ସୁଖ ଶାନ୍ତିରେ ଚଳାନ୍ତି, ସେଇ ବିଷୟରେ ବି କହିଦେଇଛି।
ହଁ, ଆରେ ତମ ପ୍ରେମରେ ଅନ୍ଧ ହେଇ ସେ ହଁ କରିଦେଇଥିବ। ତମ ଘରେ ସେ ଜମା ବି ଆଡଜଷ୍ଟ ହେଇ ରହିପାରିବନି।
ନାଇଁ ମ୍ୟାଡାମ, ନାଇଁ। ମୋର ଗଭର୍ଣ୍ଣମେଣ୍ଟ ଚାକିରି ଯାଇ ମନୀଷାକୁ ଯେମିତି ହେଲେ ଆଡଜଷ୍ଟ ହେବାକୁ ପଡିବ।
ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଏତେ ସହଜ ନୁହେଁ।
ବୁଝୁନାହାନ୍ତି କାହିଁକି ମ୍ୟାଡାମ? ମନୀଷାକୁ ଭୁଲିବା ମୋ ପକ୍ଷେ ଜମା ସମ୍ଭବ ନୁହଁ ମ୍ୟାଡାମ।
ଆଚ୍ଛା।
ହଁ ମ୍ୟାଡାମ।
ଓକେ, ମନୀଷା ସହିତ ମୁଁ ମ୍ୟାରେଜ କରିଦେବି, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ?
ତମେ ଯଦି ମୋ କଣ୍ଡିସନ ରାଜି ହେଇଯାଅ, ତାହେଲେ ତମ ଦି ଜଣଙ୍କ ମ୍ୟାରେଜଟା ଫାଇନାଲ।
ତାହେଲେ କୁହନ୍ତୁ ମ୍ୟାଡାମ।
ଆରେ, ଦରକାର ପଡ଼ିଲେ ମନୀଷାର ତମ ଖୁସି ପାଇଁ ଭୁବନେଶ୍ୱର ଦିଟା ଟ୍ୱିନ୍ ସିଟ୍ କରିଦେବି, ଏମିତିକି ସିଏମକୁ କହି ତମ ଜବ୍ କରିଦେବି। କୁହ, ତମେ ମୋ କଣ୍ଡିସନରେ ରାଜି ତ?
ତାହେଲେ କୁହନ୍ତୁ ମ୍ୟାଡାମ, ମତେ ଏବେ କଣ କରିବାକୁ ପଡିବ?
ମନୀଷା ମ୍ୟାରେଜ ପରେ ଏଇ ଘରେ ରହିବ। ତମ ଭାଇ ଭାଉଜଙ୍କ ସହିତ ତାର କୌଣସି ସମ୍ପର୍କ ରହିବ ସାରା ଜୀବନ ତମ ଭାଇର ମୁହଁଟାକୁ ତମେ ବନ୍ଦ କରିବ।
ନା।
ଏଇଟା କେବେ ବି ସମ୍ଭବ ନୁହେଁ ମାମା।
ମାଟି ଆଉ ଆକାଶ ଏକାଠି ହେଇପାରନ୍ତି, ନଦୀର ଦୁଇ କୂଳ ଏକାଠି ହେଇପାରନ୍ତି, ହେଲେ ତମ ଦି ଜଣଙ୍କ ମିଳନ ଅସମ୍ଭବ।
ତମେ ଏମିତି କଠୋର ନିଷ୍ପତ୍ତି ନିଅନି ମାମା, ତମେ ଏମିତି କଠୋର ନିଷ୍ପତ୍ତି ନିଅନି।
ବେବି, ତୋ ମାମାର ନିଷ୍ପତ୍ତି ତୁ ଜାଣିଛୁ।
ମାମା।
ଆଉ ତୋ ମାମାର ନିଷ୍ପତ୍ତି ଯିଏ ନ ମାନେ, ସେ କଠୋର ନିଷ୍ପତ୍ତି ନେବ। ତେଣୁ ଡିସିସନ ତମ ଦି ଜଣଙ୍କର ଛାଡ଼ିଦେଲି। ଯେତେ ଶୀଘ୍ର ପାରୁଛ ଡିସିସନଟା ମତେ ଜଣେଇ ଦିଅ, ତମ ଦି ଜଣଙ୍କର ବାହାଘର ପାଇଲା। ବଦ୍ରି, ତମେ ହେବ ଏ ବିଧାୟକ ସୋନାକ୍ଷୀ ମାନସିଂର ଝିଅ, ତେଣୁ କଥାଟା ଟିକେ ଭଲ ଭାବରେ ଚିନ୍ତା।
ମାମା, ମାମା, ମୋ କଥାଟା ଶୁଣ ମାମା। ବଦ୍ରି, ପଥର ହୁଏତ ତରଳି ଯାଇପାରେ, ହେଲେ ମୋ ମାମାଙ୍କ ନିଷ୍ପତ୍ତି ତରଳିବାର ପ୍ରଶ୍ନ ଉଠୁନି। ତାଙ୍କ ନିଷ୍ପତ୍ତିର ସ୍ୱର ଉଠେନି। ସେ ଯୋଉଟା ନିଷ୍ପତ୍ତି ନିଅନ୍ତି, ସେଇଟା ବେଦରଗାର ହେଇଯାଏ। ବଦ୍ରି, ତମେ କୁହ ବଦ୍ରି, ଏବେ ଆମ କି ନିଷ୍ପତ୍ତି ନବ? ତମେ କୁହ ବଦ୍ରି।
ଚାରି ଛକରେ ଠିଆ ହୋଇ ମୁଁ ଏବେ ବାଟ ଖୋଜି ପାଉନି। ସମୟ ଆଉ ନିଷ୍ପତ୍ତି ମତେ ବାଟବଣା କରିଦେଇଛି।
ବଦ୍ରି।
ଏ ମନୀଷା, ସମୟ ଆମକୁ ଯୁଆଡେ ଟାଣି ନବ, ସେଇ ବାଟ ହବ ଆମ ନିଷ୍ପତ୍ତି। ଆଉ ସମୟ ଯଦି ଆମକୁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରେ, ତାହେଲେ ଆମେ ବି କଠୋର ଆହୁରି କଠୋର ହେଇଯିବା। ତମେ ଖାଲି ସେଇ ସମୟକୁ ଅପେକ୍ଷା କର ମନୀଷା। ହଁ ମନୀଷା, ସମୟକୁ।